ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛି ପାକିସ୍ତାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର ବା ପାକିସ୍ତାନ ଅଧିକୃତ କାଶ୍ମୀରରେ ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛି ପାକିସ୍ତାନ। ଏବେ ନା ପିଓକେରୁ ବିମାନ ଆଉ କେଉଁ ସ୍ଥାନକୁ ଯିବ, ନା ପିଓକେକୁ ଆଉ କେଉଁ ସ୍ଥାନରୁ ବିମାନ ଆସିପାରିବ। ଅର୍ଥାତ୍ ଏବେ ପିଓକେରୁ ବା ପିଓକେକୁ ଆଉ ଉଡ଼ିବନି ବିମାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ ଯଦି ଦେଖିବାକୁ ଯିବା, ପାକିସ୍ତାନ ପକ୍ଷରୁ ଇଏ ଯୋଉ ପଦକ୍ଷେପ, ସେଇ କଥାକୁ ପୁଣି ଥରେ ସ୍ପଷ୍ଟ କରୁଛି ଯେ ପାକିସ୍ତାନକୁ କାଳ ବା ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ମୁଣ୍ଡ ବିନ୍ଧା ସାଜିଛନ୍ତି ଭାରତୀୟ ବାୟୁସେନା, ଇଏ କଥା କୁହାଯାଇପାରିବ। କାରଣ 2019ରେ ଯେଉଁଭଳି ଭାବେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାକୁ ଏବେ ବି ଭୁଲି ପାରିନାହିଁ ପାକିସ୍ତାନ। ହୁଏତ ସେ ଘା ଏବେ ବି ପାକିସ୍ତାନର ସୁସ୍ଥ ହୋଇନାହିଁ। ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍କୁ ଆଶଙ୍କା କରୁଛି ପାକିସ୍ତାନ ଏବଂ ଗୋଟେ ପରେ ଗୋଟେ ଏ ଯୋଉ ପଦକ୍ଷେପ ସାମ୍ନାକୁ ଆସୁଛି, ତା ପାକିସ୍ତାନର ଅସହାୟତାକୁ କୋଉଠି ନା କୋଉଠି ବୟାନ କରୁଛି। କାରଣ ଯଦି ଦେଖିବାକୁ ଯିବା, ଗତକାଲି ସର୍ବପ୍ରଥମେ ରାଡାର ସିଷ୍ଟମକୁ ଯେଭଳି ଭାବେ ଆକ୍ଟିଭ କରାଯାଇଥିଲା, ସିଆଲକୋଟରେ ଯେଭଳି ଭାବେ ରାଡାର ସିଷ୍ଟମକୁ ଫ୍ରଣ୍ଟ ପୋଜିସନକୁ ଅଣାଯାଇଥିଲା, ସେ କଥାରୁ ଜଣାପଡ଼ିଥିଲା ଯେ କି ଭାରତୀୟ ବିମାନର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଇଏ ପଦକ୍ଷେପ ନିଆଯାଇଥାଇପାରେ। ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ଯେ ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର ବା ପିଓକେ ଯୋଉ ରହିଛି, ସେଠାରେ ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। କୌଣସି ଅନ୍ତର୍ଜାତୀୟ ବିମାନ ପିଓକେକୁ ଆଉ ଉଡ଼ିପାରିବ ନାହିଁ, ନା ହିଁ ପିଓକେରୁ ଆଉ କେଉଁ ସ୍ଥାନକୁ ଯାଇପାରିବ। ତେବେ ଭାରତ ପକ୍ଷରୁ ଆକ୍ରମଣକୁ ଆଶଙ୍କା କରି ପାକିସ୍ତାନ ଏ ପଦକ୍ଷେପ ନେଇଥିବା ସୂଚନା ରହିଛି। ସୁରକ୍ଷାକୁ ଆଳ କରି ବିମାନ ଉଡ଼ାଣ ବାତିଲ କରିଛି ପାକିସ୍ତାନ।